ବଜ୍ରପାତରେ ତିନି ମୃତ, ଛଅ ଆହତ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଓଡ଼ିଓପେଣ୍ଠ ପଞ୍ଚାୟତର ପର୍ଡିଗୁଡ଼ା ଗ୍ରାମରେ ଆଜି ବଜ୍ରପାତ ହୋଇ ଜେଜେମା ଓ ନାତୁଣୀ ସହ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ବୃନ୍ଦି ମାଣ୍ଡିଙ୍ଗା, 60 ବର୍ଷ, ତାଙ୍କ ନାତୁଣୀ କଷା ମାଣ୍ଡିଙ୍ଗା, 16 ବର୍ଷ, ଅନ୍ୟ ଜଣେ ମହିଳା ଅମ୍ବିକା କାଶୀ, ବୟସ ତାଙ୍କର 45 ବର୍ଷ। ବଜ୍ରପାତ ସମୟରେ ସମୂହ ଚାଷ ଜମି ପାଖରେ ଥିଲେ। ପ୍ରବଳ ବର୍ଷା ସହ ଜୋରରେ ଘଡ଼ଘଡ଼ି ଶବ୍ଦ ଶୁଣି ତିନି ଜଣ ଏକ କୁଡ଼ିଆ ଭିତରକୁ ଯିବାବେଳେ ବଜ୍ରପାତ ହୋଇଥିଲା। ଫଳରେ ତିନି ଜଣ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ତିନି ଜଣଙ୍କ ସମେତ ତିନି ଜଣ ନାବାଳକ ଓ ନାବାଳିକା ଆହତ ହୋଇଥିଲେ। ଆହତମାନଙ୍କୁ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସମୂହ ସୁସ୍ଥ ଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଲକ୍ଷ୍ମୀପୁର IIC Sugyani Sahu, SI Manas Pradhan police team ସହ ପହଞ୍ଚି ତିନୋଟି ମୃତଦେହକୁ ଉଦ୍ଧାର କରି ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ପରେ ଶବ ଦାହ କରାଯାଇଥିବା ଜଣାପଡ଼ିଛି। ଏନେଇ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଖବର ପାଇ ପର୍ଡିଗୁଡ଼ା ଗ୍ରାମରେ ଲକ୍ଷ୍ମୀପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଆଇ କୁଲେସିକା, ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା ଓ ଜିଲ୍ଲା ପରିଷଦ ସଭ୍ୟା ପିଙ୍କି ହିମେରେକା ପହଞ୍ଚି ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେଇଥିଲେ। ଲକ୍ଷ୍ମୀପୁର ପ୍ରମୋଦ ଜେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।